ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ମହାନଗର ଖବରକୁ ତ ଯିବା, କିନ୍ତୁ ତା ପୂର୍ବରୁ ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁଣି ଅଶାନ୍ତ ହୋଇଛି ଜେଏନ୍ୟୁ। ନୂଆଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ହିଂସା, ମୁହାଁମୁହିଁ ଦୁଇ ଛାତ୍ର ଗୋଷ୍ଠୀ। ବିଶ୍ୱବିଦ୍ୟାଳୟ ଛାତ୍ର ସଂଘ ସଭାପତିଙ୍କ ଉପରେ ହୋଇଛି ମରଣାନ୍ତକ ଆକ୍ରମଣ। କ୍ୟାମ୍ପସ ପାଲଟିଛି ରଣକ୍ଷେତ୍ର। ଏହାକୁ ନେଇ ସାରା ରାତି କ୍ୟାମ୍ପସ ଓ ଦିଲ୍ଲୀ ପୁଲିସ ମୁଖ୍ୟାଳୟ ଆଗରେ ଚାଲିଛି ଧାରଣା ପ୍ରଦର୍ଶନ। ସେପଟେ ଏହାକୁ ନେଇ ଜୋର ଧରିଛି ବି ରାଜନୀତି। ଘଟଣା ସମ୍ପର୍କରେ ରିପୋର୍ଟ ମାଗିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ।
ପୁଣି ଅଶାନ୍ତ ଜେଏନ୍ୟୁ। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ପୁଣି ପାଲଟିଛି ରଣକ୍ଷେତ୍ର। ମୁହାଁମୁହିଁ ହୋଇଛନ୍ତି ବାମପନ୍ଥୀ ଓ ଦକ୍ଷିଣପନ୍ଥୀ ଛାତ୍ରଗୋଷ୍ଠୀ। ଗତକାଲି ସନ୍ଧ୍ୟାରେ ଦୁଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ଜୋରଦାର ଗଣ୍ଡଗୋଳ ହୋଇଛି। କିଛି ଯୁବକ ମୁହଁରେ କପଡ଼ା ବାନ୍ଧି ଲାଠି ଧରି ହଷ୍ଟେଲରେ ପଶି ଛାତ୍ରମାନଙ୍କୁ ପିଟିଥିବା ଅଭିଯୋଗ ହୋଇଛି। ଏହି ଆକ୍ରମଣରେ ଜେଏନ୍ୟୁ ଛାତ୍ର ସଂଘ ସଭାପତି ଆଇସି ଘୋଷ ଓ ସାଧାରଣ ସମ୍ପାଦକ ସତୀଶ ଚନ୍ଦ୍ର ଗୁରୁତର ଆହତ ହୋଇଛନ୍ତି। ଆଇସିଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଆଇସିଙ୍କ କହିବା ଅନୁଯାୟୀ କିଛି ଯୁବକ ମୁହଁରେ ମୁଖା ପିନ୍ଧି ଅଚାନକ ଆକ୍ରମଣ କରିଥିଲେ। ଏପରିକି ହଷ୍ଟେଲ ମଧ୍ୟରେ ପଶି ମାଡ଼ ମାରିଥିଲେ। ଏହି ଆକ୍ରମଣରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପିର ହାତ ରହିଛି ବୋଲି ଅଭିଯୋଗ କରିଛି ଜେଏନ୍ୟୁ ଛାତ୍ର ସଂଘ। ସେପଟେ ଏବିଭିପି ପାଲଟା ଅଭିଯୋଗ କରିଛି ଯେ ଏସ୍ଏଫ୍ଆଇ, ଆଇସା, ଡିଏସ୍ଏଫ୍ ସଂଗଠନର କିଛି ଛାତ୍ର ସଂଘବଦ୍ଧ ଭାବେ ଏବିଭିପି ଛାତ୍ରଙ୍କୁ ଆକ୍ରମଣ କରିଥିଲେ, ଯେଉଁଥିରେ ଏବିଭିପିର 25 ଜଣ ଛାତ୍ର ଗୁରୁତର ଆହତ ହୋଇଛନ୍ତି। ଏହି ଘଟଣା ପରେ ଜେଏନ୍ୟୁ କ୍ୟାମ୍ପସରେ ଛାତ୍ର ଅଶାନ୍ତିକୁ ନେଇ ଦିଲ୍ଲୀ ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଆତଙ୍କ ସୃଷ୍ଟିକାରୀ ଛାତ୍ରଙ୍କ ଉପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଜଣେ ଆଇଜି ପାହ୍ୟାର ଅଧିକାରୀଙ୍କ ଦ୍ୱାରା ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଘଟଣା ପରେ ଆହତ ଛାତ୍ରମାନଙ୍କୁ ଚିକିତ୍ସା ପାଇଁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। କ୍ୟାମ୍ପସ ବାହାରେ ପୋଲିସ ମୁତୟନ କରାଯାଇଛି। ଜେଏନ୍ୟୁର ସମସ୍ତ ଗେଟ୍କୁ ବନ୍ଦ କରିଦିଆଯାଇଛି। ଜେଏନ୍ୟୁ କର୍ତ୍ତୃପକ୍ଷଙ୍କ କହିବା କଥା, ହଷ୍ଟେଲ ଫି ବୃଦ୍ଧିକୁ କିଛି ଛାତ୍ର ଲଗାତାର ବିରୋଧ କରି ଆସୁଥିଲେ। ଏମାନେ 2-3 ଦିନ ହେବ ଆଡମିସନ ପ୍ରକ୍ରିୟାକୁ ଅଟକାଇବା ଲାଗି କମ୍ପ୍ୟୁଟର ଓ ଅନ୍ୟ କବାଟ ଝରକା ଭଙ୍ଗାରୁଜା କରିଥିଲେ। ଆଡମିସନ କରିବାକୁ ଆସିଥିବା ଛାତ୍ରଙ୍କୁ ମଧ୍ୟ ବଳ ପ୍ରୟୋଗ କରି ରେଜିଷ୍ଟ୍ରେସନ କରାଇ ଦେଇନଥିଲେ। ଏ ସମ୍ପର୍କରେ ପୋଲିସରେ ଅଭିଯୋଗ କରାଯାଇଥିଲା। ମୁହଁରେ ମାସ୍କ ବାନ୍ଧି କିଛି ଯୁବକ ଅପରାହ୍ନରେ ସୂଚନା ପ୍ରଣାଳୀ କେନ୍ଦ୍ରରେ ପହଞ୍ଚିଥିଲେ। ସେଠାରେ ବିଜୁଳି ଯୋଗାଯୋଗ ବିଚ୍ଛିନ୍ନ କରିବା ସହ ରେଜିଷ୍ଟ୍ରେସନ ବନ୍ଦ କରିବା ସହ ସର୍ଭର ରୁମ୍ରେ ଭଙ୍ଗାରୁଜା ଆରମ୍ଭ କରିଥିଲେ, ଯେଉଁଥିପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ବାଧା ଉପୁଜିଥିଲା। ରେଜିଷ୍ଟ୍ରେସନ କରିଥିବା ଛାତ୍ରମାନେ ରବିବାର ହଷ୍ଟେଲରେ ପ୍ରବେଶ କରିଥିଲେ। ସେମାନଙ୍କୁ ବିରୋଧକାରୀ ଛାତ୍ରମାନେ ଆକ୍ରମଣ କରିବାକୁ ଉଦ୍ୟମ କରିଛନ୍ତି। ଏହି ଘଟଣାକୁ ନେଇ ରାଜନୀତି ବି ଗରମ ହୋଇଛି। ଜେଏନ୍ୟୁରେ ହିଂସା ସମ୍ପର୍କିତ ଖବର ମିଳିବା ପରେ କ୍ୟାମ୍ପସ, ପୋଲିସ ମୁଖ୍ୟାଳୟ ଓ ଏମ୍ସରେ ପହଞ୍ଚିଥିଲେ ବିଭିନ୍ନ ଦଳର ରାଜନେତା। କଂଗ୍ରେସ ନେତା ସଲମାନ ଖୁର୍ସିଦ, ପ୍ରିୟଙ୍କା ଗାନ୍ଧୀ, ଅଜୟ ମାକେନ, ସୁସ୍ମିତା ଦେବ, ବାମପନ୍ଥୀ ନେତା ଡି ରାଜା, ବୃନ୍ଦା କରାତ, ବିଜେପି ନେତା ମନୋଜ ତିୱାରୀ, ଆପ୍ ନେତା ସଞ୍ଜୟ ସିଂ ଓ ସ୍ଥାନୀୟ ସାଂସଦ ମୀନାକ୍ଷୀ ଲେଖି ପ୍ରମୁଖ ବିଭିନ୍ନ ସ୍ଥାନରେ ପହଞ୍ଚିଥିଲେ। ସମସ୍ତେ କ୍ୟାମ୍ପସରେ ହିଂସାକୁ ନିନ୍ଦା କରିଥିଲେ ମଧ୍ୟ ପରସ୍ପର ବିରୋଧରେ ଲଗାଇଥିଲେ ଗୁରୁତର ଅଭିଯୋଗ।
It has never happened. We have never seen in past in such a premier institute like JNU such things happening anywhere in the country. It has never happened in the past. Well, what was the government doing? What is the administration doing? What is the police doing?
Accountable, answerable for the inaction of the Delhi police. And the students are being attacked, girl students are being attacked. Is it the way we have to deal with our students? This is nothing but a sinister design to destroy JNU.
ये प्रीमियर इंस्टीट्यूशन है हिंदुस्तान की, ये देश की राजधानी है और ये सब हो रहा है। क्यों हो रहा है? ये जेएनयू को की स्टूडेंट की स्ट्रगल को तोड़ने के लिए।
एबीवीपी और अन्य लोगों ने मांग किया कि हमको पढ़ाई करना है और हमको रजिस्ट्रेशन करना है अगले सेमेस्टर के लिए। ये लोग क्लासेस बॉयकॉट कर रहे थे और जब उन्होंने रजिस्ट्रेशन ऑनलाइन शुरू की तो ऑनलाइन रजिस्ट्रेशन को लेकर वाईफाई को काट दिया गया, तोड़ा गया लेफ्ट के द्वारा। और फिर भी बच्चों ने कहा कि हम मैनुअल रजिस्ट्रेशन करेंगे, फॉर्म्स भरने की रजिस्ट्रेशन करेंगे, तो उनको फिजिकली जाकर हाथ पैर से रोका गया।
ଏହି ଘଟଣାକୁ ନେଇ ଦେଶର ଅନ୍ୟ ଶିକ୍ଷାନୁଷ୍ଠାନରେ ମଧ୍ୟ ସମର୍ଥନ ଓ ବିରୋଧ ଆରମ୍ଭ ହୋଇଯାଇଛି। ଆଜି ଦିନର ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ଓ ନେତା ବିକ୍ଷୋଭ ଓ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସିବା ମହାନଗର ଖବରକୁ। ଘର ମାଲିକଙ୍କୁ ଛାତରୁ ଠେଲିଦେଲେ ଭଡ଼ାଟିଆ, ଛାତରୁ ପଡ଼ି ପ୍ରାଣ ହରାଇଲେ ଘର ମାଲିକ। ଏଭଳି ସଙ୍ଗୀନ ଅଭିଯୋଗ ହୋଇଛି ପୁରୀ ଟାଉନ ଥାନା ଅଞ୍ଚଳରେ। ଏହାକୁ ନେଇ ପଥୁରିଆ ସାହିରେ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୁକ୍ତ ଭଡ଼ାଟିଆଙ୍କୁ ଗିରଫ ଦାବିରେ ଟାଉନ ଥାନା ଘେରାଉ କରିଛନ୍ତି ସ୍ଥାନୀୟ ଲୋକେ। ଅଭିଯୋଗ ଅନୁଯାୟୀ ମୃତ ନରେନ୍ଦ୍ର ମହାରଣାଙ୍କ ଘରେ ଏକ ଦମ୍ପତି ଦୀର୍ଘଦିନ ହେଲା ଭଡ଼ାରେ ରହୁଥିଲେ ମଧ୍ୟ ଭଡ଼ା ଦେଉନଥିଲେ। ଏହାକୁ ନେଇ ମାଲିକ ନରେନ୍ଦ୍ରଙ୍କ ସହ ସେମାନଙ୍କର ଅନେକ ଥର ଝଗଡ଼ା ହୋଇଥିଲା। ଘର ଖାଲି କରିବାକୁ ପୁଲିସ ଓ ସାହି ପଡ଼ିଶା ଲୋକଙ୍କ ଉପସ୍ଥିତିରେ ଏକ ବୁଝାମଣା ହୋଇଥିଲା। ଘର ଛାଡ଼ିବାକୁ ଦମ୍ପତି 5 ମାସ ସମୟ ନେଇଥିଲେ। ମାତ୍ର ହଠାତ୍ ନରେନ୍ଦ୍ର ଚିତ୍କାର କରିଥିଲେ, ମୋତେ ଠେଲି ଦେଲେ କହି ପାଟି କରିଥିଲେ। ପାଟି ଶୁଣି ସାହି ଲୋକେ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ନରେନ୍ଦ୍ର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଭଡ଼ାଟିଆ ଦମ୍ପତି ନରେନ୍ଦ୍ରଙ୍କୁ ଛାତରୁ ଠେଲି ହତ୍ୟା କରିଛନ୍ତି ବୋଲି ସାହି ଲୋକେ ଅଭିଯୋଗ କରିଥିଲେ। ସେମାନଙ୍କୁ ଗିରଫ କରିବାକୁ ଦାବି କରି ଥାନା ଘେରାଉ କରିଥିଲେ ସ୍ଥାନୀୟ ବାସିନ୍ଦା। ପୁଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଭିଯୁକ୍ତ ଦମ୍ପତିଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଆମର ସେ ଭିଣେଇ ଘରେ ଯେ ମୋର ଝିଅ ଭଉଣୀ ପଡ଼ିଶା ନରେନ୍ଦ୍ର ମାଣା ମୋର ଭିଣେଇ ହେବେ। ତାଙ୍କର ତ କେହି ନାହାନ୍ତି, ସେ ଭଉଣୀ ଭିଣେଇ ଏକୁଟିଆ ରହୁଛନ୍ତି। ଘରେ ଯେତେବେଳେ ସକାଳେ ପାଟିତୁଣ୍ଡ ଲାଗିଛି, ତାଙ୍କର କ'ଣ ହେଇଛି, ହଲ୍ଲା ହେଇଛି, ମୋ ସାନ ଭଉଣୀ ମୋତେ ଡାକିଲା ଯେ ଭାଇ, ତାଙ୍କ ଘରେ କ'ଣ ପାଟିତୁଣ୍ଡ ହେଉଛି, କ'ଣ ହେଇଛି, ସବୁ ଲୋକ କ'ଣ ଦୌଡ଼ା ଦୌଡ଼ିକି ଯାଉଛନ୍ତି ଦେଖିଲ ନା, ମୋତେ ବେଣୁର ଲିଜାର ପେଲିକିରି ମୋତେ ମାରି ଦେଇଥାନ୍ତେ, ଏତିକି ତ କହିଛନ୍ତି। ତାପରେ ତାଙ୍କ ଦାନ୍ତପଟି ପଡ଼ିଗଲା, ତାଙ୍କୁ ତ ଟେକିକି ନେଇକିରି ଆମେ ସେ ଘର ଭିତରେ ଶୁଆଇଲୁ।
ଦିନ 12ଟା ବେଳେ ପୂଜା ଚାଲିଥାଏ ଆମ ଘରେ, ଗୋଟେ ଆବାଜ ଶୁଭାଗଲା ହେଲା। ଆବାଜ ଶୁଭାଗଲା ପଡ଼ିଲା, ଦେଖିଲା ବେଳକୁ ବାଲକୋନି ଆସି ଦେଖିଲା ବେଳକୁ ତାଙ୍କ ଉପରେ ଗୋଟେ ଗାଡ଼ି ପଡ଼ିଯାଇଛି। ପଡ଼ିଯିବା ଭିତରେ ସେ ଚିତ୍କାର ବି କରୁଛନ୍ତି। ଚିତ୍କାର କରିବା ସମୟରେ କିଛି ସ୍ତ୍ରୀ ଲୋକ ତଳେ ଛିଡ଼ା ହେଇଥିଲେ, ତାଙ୍କୁ ଗାଡ଼ିଟା କାଢ଼ିବାକୁ ଚେଷ୍ଟା କଲେ। ମୁଁ ତଳୁ ଆସିକି ତାଙ୍କୁ ଭିତରୁ ଉପରୁ ନେଲା ବେଳକୁ ସିଏ ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ମାରିଦେଲେ, ମୋତେ ମାରିଦେଲେ କହିକି କହୁଥାନ୍ତି ହେଲା। ଅବଶ୍ୟ ତାଙ୍କ ପଛ ମୁଣ୍ଡଟେ ବି ମାଡ଼ ହେଇଯାଇଥାଏ, ହାତ ମାନଙ୍କ ବ୍ଲଡ଼ ବି ବାହାରୁଥାଏ।
ଅବସରପ୍ରାପ୍ତ ରେଳ କର୍ମଚାରୀ ଟିବି ରାଓ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଅଜୟ ପାଣ୍ଡେ ଗିରଫ ହୋଇଛି। ଅଜୟର ଘର ଉତ୍ତରପ୍ରଦେଶରେ ବୋଲି ଜଣାପଡ଼ିଛି। 1 ନମ୍ବର ପ୍ଲାଟଫର୍ମରେ ଟିକେଟ୍ ବିକ୍ରି କରୁଥିବା ବେଳେ ଧରାପଡ଼ିଥିଲା ଅଜୟ। ଅଭିଯୁକ୍ତକୁ ଧରି ଲକ୍ଷ୍ମୀସାଗର ପୁଲିସକୁ ଦେଇଥିଲା ଜିଆର୍ପି। ଅଜୟ ହିଁ ହତ୍ୟାକାରୀ ବୋଲି ସିସିଟିଭି ଫୁଟେଜରୁ ସ୍ପଷ୍ଟ ହୋଇଛି। ଗତ ନଭେମ୍ବର 18 ତାରିଖରେ ଅବସରପ୍ରାପ୍ତ ରେଳ କର୍ମଚାରୀ ଟିବି ରାଓଙ୍କୁ ହତ୍ୟା କରାଯାଇଥିଲା। ଭୁବନେଶ୍ୱର ରେଳ ଷ୍ଟେସନର 6 ନମ୍ବର ପ୍ଲାଟଫର୍ମ ସାମ୍ନାରେ ଥିବା ସୁକାନ୍ତି ଲଜ୍ରେ ଟିବି ରାଓଙ୍କୁ ଗଳା କାଟି ହତ୍ୟା କରାଯାଇଥିଲା। ଟିବି ରାଓ ଓ ଅଜୟ ବାପ ପୁଅର ପରିଚୟ ଦେଇ ଲଜ୍କୁ ଆସିଥିଲେ। 47,000 ଟଙ୍କା ପାଇଁ ସେ ଟିବି ରାଓଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛି ଅଜୟ। ହତ୍ୟା ପରେ ଟଙ୍କା ଓ ଏଟିଏମ୍ କାର୍ଡ ମେସିନ୍ ନେଇ ପଳାଇ ଯାଇଥିଲା। ଆଜିଠାରୁ ଆରମ୍ଭ ହେବ ସର୍ବଭାରତୀୟ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇ ମେନ୍ ପାର୍ଟ 1। ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ହେବ ପରୀକ୍ଷା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପରୀକ୍ଷା ପରିଚାଳନା କରୁଥିବା ବେଳେ ବର୍ଷକୁ ଦୁଇଥର ହେଉଛି ପରୀକ୍ଷା। ଜେଇ ମେନ୍ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଜାନୁଆରୀ 6ରୁ ଆରମ୍ଭ ହୋଇ ଜାନୁଆରୀ 9 ତାରିଖରେ ଶେଷ ହେବ। ସାରା ଦେଶରୁ ଚଳିତ ବର୍ଷ 11 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ରାଜ୍ୟରୁ ପ୍ରାୟ 40,000 ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ଏଥିପାଇଁ ସାରା ଦେଶରେ ମୋଟ 234ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ରାଜ୍ୟର 7ଟି ସହରରେ ହୋଇଛି ପରୀକ୍ଷା କେନ୍ଦ୍ର। ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, କଟକ, ଢେଙ୍କାନାଳ, ସମ୍ବଲପୁର ଓ ରାଉରକେଲାରେ ଅନଲାଇନ୍ କେନ୍ଦ୍ରଗୁଡ଼ିକରେ ହେବ ପରୀକ୍ଷା। ଏନ୍ଟିଏ ତରଫରୁ ଦିଆଯାଇଥିବା ଆଡମିଟ୍ କାର୍ଡରେ ପରୀକ୍ଷା କେନ୍ଦ୍ର ସମ୍ପର୍କରେ ଉଲ୍ଲେଖ ରହିଛି। ପରୀକ୍ଷା ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ସିଟିଂ ପରୀକ୍ଷା ସକାଳ 9ଟାରୁ 12ଟା ଏବଂ ଦ୍ୱିତୀୟ ସିଟିଂ ଦିନ 2ଟା 30ରୁ 5ଟା 30 ପର୍ଯ୍ୟନ୍ତ ହେବ। ତେବେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଆରମ୍ଭ ହେବାର 2 ଘଣ୍ଟା ଆଗରୁ ପହଞ୍ଚିବାକୁ ରହିଛି ନିର୍ଦ୍ଦେଶ। ପରୀକ୍ଷା କେନ୍ଦ୍ରକୁ ଆଡମିଟ୍ କାର୍ଡ, ଫଟୋ, ପରିଚୟପତ୍ର ବ୍ୟତୀତ ଅନ୍ୟ କୌଣସି ଜିନିଷ ନେଇପାରିବେ ନାହିଁ ଛାତ୍ରଛାତ୍ରୀ। ଆସନ୍ତା ଜାନୁଆରୀ 30 ତାରିଖରେ ପ୍ରକାଶ ପାଇବ ପରୀକ୍ଷା ଫଳ। ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ପରୀକ୍ଷା ହେବ। ରାଜ୍ୟର 7ଟି ସହରରେ ପରୀକ୍ଷା ହେବ ବୋଲି ସୂଚନା ମିଳିଛି। ପରୀକ୍ଷା କେନ୍ଦ୍ର ଏବଂ ସକାଳ 9ଟାରୁ 12ଟା, ଅପରାହ୍ନ 2ଟା 30ରୁ 5ଟା 30 ପର୍ଯ୍ୟନ୍ତ ଏ ପରୀକ୍ଷା ଚାଲିବ ଏବଂ 2 ଘଣ୍ଟା ଆଗରୁ ପହଞ୍ଚିବା ପାଇଁ ପରୀକ୍ଷା କେନ୍ଦ୍ର ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବରକୁ ଯିବା। ପୁଣି ଲେଉଟୁଛି ଶୀତ। ଗତକାଲି ବର୍ଷା ଛାଡ଼ିବା ପରେ ସନ୍ଧ୍ୟାରୁ ଶୀତର ପୁଣି ବଢ଼ିଛି ପ୍ରଭାବ ଏବଂ ଆଜିଠାରୁ ଶୀତର ପ୍ରଭାବ ଅଧିକ ବଢ଼ିବ। 3 ଦିନ ଧରି ରାଜ୍ୟରେ ବର୍ଷା ସହ ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇଥିଲା। ଫଳରେ ଶୀତର ପ୍ରକୋପ ସାମାନ୍ୟ ହ୍ରାସ ପାଇଥିଲା। ଆଜିଠାରୁ ରାତିର ତାପମାତ୍ରା ଅଧିକ ହ୍ରାସ ପାଇବା ସହିତ ଶୀତର ପ୍ରକୋପ ମଧ୍ୟ ବଢ଼ିବ। ଏପରିକି କିଛି ସ୍ଥାନରେ ତାପମାତ୍ରା 5ରୁ 6 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି। କିଛି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ଥଣ୍ଡା ଅନୁଭୂତ ହେବ, ସହିତ କୁହୁଡ଼ି ମଧ୍ୟ ଦେଖାଦେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତକାଲି ବର୍ଷା ଛାଡ଼ିବା ପରେ ଆରମ୍ଭ ହୋଇଯାଇଛି କୁହୁଡ଼ି। ଗତକାଲି ବିଳମ୍ବିତ ସନ୍ଧ୍ୟାରୁ ଆରମ୍ଭ ହୋଇଯାଇଛି କୁହୁଡ଼ି। ଆଜି ସକାଳୁ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଦେଖିବାକୁ ମିଳିଛି ଘନ କୁହୁଡ଼ି। ଅନ୍ୟ ଉପକୂଳ ଜିଲ୍ଲାରେ ମଧ୍ୟ କୁହୁଡ଼ି ଦେଖିବାକୁ ମିଳିଛି। ଘନ କୁହୁଡ଼ି ଯୋଗୁଁ ଦୂରକୁ ଦେଖିବାର ଅସୁବିଧା ସୃଷ୍ଟି ହୋଇଛି, ଯାହାର ପ୍ରଭାବ ପଡ଼ିଛି ଯାତାୟାତ ଉପରେ। ରାଜନୀତିକୁ ଆସିବେ ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। ଏନେଇ ସ୍ପଷ୍ଟ କରିଛନ୍ତି ନିଜେ ମନ୍ମଥ ଓ ସୁର ରାଉତରାୟ। ସୁର ରାଉତରାୟଙ୍କ ପରେ ତାଙ୍କ ଉତ୍ତରାଧିକାରୀଙ୍କୁ ନେଇ ଚର୍ଚ୍ଚା ହେଉଥିଲା। ତାଙ୍କ ସାନ ପୁଅ ମନ୍ମଥ ତାଙ୍କର ରାଜନୈତିକ ଉତ୍ତରାଧିକାରୀ ବୋଲି କହିଛନ୍ତି ନିଜେ ସୁର ରାଉତରାୟ। 2019 ସାଧାରଣ ନିର୍ବାଚନରେ ସୁରଙ୍କ ଝିଅ ଓ ପୁଅଙ୍କ ପ୍ରମୁଖ ଭୂମିକା ରହିଥିଲା। ସାନ ପୁଅ ମନ୍ମଥ ନିର୍ବାଚନ ସମୟରେ ବଡ଼ ଭୂମିକା ନେଇଥିଲେ। ସେ ଏବେ ପାଇଲଟ ଭାବରେ କାର୍ଯ୍ୟରତ। ଆଗାମୀ ଦିନରେ ସେ ରାଜନୀତିକୁ ଆସିବେ ବୋଲି ସ୍ପଷ୍ଟ କରିଛନ୍ତି ସୁର ରାଉତରାୟ। ପୂର୍ବରୁ ସୁରଙ୍କ ବଡ଼ ପୁଅଙ୍କୁ ନେଇ ଚର୍ଚ୍ଚା ଚାଲିଥିଲା, କିନ୍ତୁ ଏଥିରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ସୁର। ତାଙ୍କ ବଡ଼ ପୁଅ ଆମେରିକାର ଏକ ବଡ଼ କମ୍ପାନୀରେ ନିର୍ଦ୍ଦେଶକ ଭାବରେ କାମ କରୁଛନ୍ତି ଏବଂ ସେ ରାଜନୀତିକୁ ଆସିବେ ନାହିଁ। ତାଙ୍କ ସାନ ପୁଅ ହିଁ ତାଙ୍କର ରାଜନୈତିକ ଉତ୍ତରାଧିକାରୀ ବୋଲି ସ୍ପଷ୍ଟ କରିଛନ୍ତି ସୁର।
ଲୋକଙ୍କ ସମ୍ପର୍କ ରହିବା, ପ୍ରତି ଗାଁରେ ସମ୍ପର୍କ ସୃଷ୍ଟି କରିବା, ନାଚ ଗୀତ ଖେଳ, ମୁଁ ଯେମିତି ସବୁ ଯାଏ ମୋଠୁ 50%ରେ ଯାଇ ବୁଲାବୁଲି କରୁଛି। ଯଦି ଭବିଷ୍ୟତରେ ମୋ ପରେ କିଏ ବାହାରିବ, ଏଇ ବାହାରିବ, ଆଉ କିଏ ବାହାରିବ, ସିଏ ତ ସିଆଡ଼େ ରହିଲାଣି। ଆଉ
ରାଜନୀତିକି ଆସିବା କି ହଠାତ୍ ଡିସିସନ୍ ଏଇଟା ନୁହଁ। 2014 ଇଲେକ୍ସନ୍ ତା ଆଗରୁ ଆମେ ସବୁ, ମୁଁ କାଫି ହଦ ତକ ଆକ୍ଟିଭ ଥିଲି ଆଉ ବାବାଙ୍କୁ ଆସିଷ୍ଟ କରୁଥିଲି। ନେକ୍ସଟ 4 ଇୟର୍ସ ଅଛି, ମୁଁ ଏନେ କାମ କରିବି and I will learn the skills. ବାବାଙ୍କଠୁ ଶିଖିବି, ମୋ ଦାଦାମାନଙ୍କଠୁ ଶିଖିବି, ମୋ ବଡ଼ ଭାଇମାନଙ୍କଠୁ ଶିଖିବି। ତାପରେ ମୋତେ ଲାଗିବ ଯେ I can make a difference ଲୋକଙ୍କ ଲାଇଫ୍ରେ, ଆକ୍ଚୁଆଲି ଡିଫରେନ୍ସ କରିପାରିବି ଯଦି, ତାହେଲେ I will take that ticket. ମୋତେ କିଛି ଗ୍ରୀଡ୍ ନାହିଁ because I am established already.
Cyber attack ବା ଡିଜିଟାଲ ଠକେଇରେ ରାଜଧାନୀ ଭୁବନେଶ୍ୱର ହେଉଛି ଦେଶର 4 ନମ୍ବର ସହର। ଗତ କିଛି ବର୍ଷ ଭିତରେ ରାଜଧାନୀରେ କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି ଡିଜିଟାଲ ଠକେଇ ଘଟଣା। ନିକଟରେ ଏକ ଘରୋଇ ଆଣ୍ଟି ଭାଇରସ କମ୍ପାନୀର ସର୍ଭେରେ ଏଭଳି ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ସବା ଉପରେ ରହିଛି ପାଟନା ସହର। ତାଲିକାର ଦ୍ୱିତୀୟରେ ଗୁଆହାଟୀ, ତୃତୀୟରେ ରହିଛି ଲକ୍ଷ୍ନୌ ସହର। ଭୁବନେଶ୍ୱର ସାଇବର ଆଟାକ୍ ବଢ଼ିବାର କାରଣ ହେଲା ଶସ୍ତା ଇଣ୍ଟରନେଟ୍ ଡାଟାର ଉପଲବ୍ଧି ଓ ଜନସଚେତନତାର ଅଭାବ ବୋଲି ଏକ୍ସପର୍ଟ ମତ ଦେଇଛନ୍ତି।
ସ୍ମାର୍ଟ ସିଟିରେ ଦେଶରେ ନମ୍ବର 1, ତା ସହିତ ସାଇବର ଆଟାକ୍ ବା ଡିଜିଟାଲ ଠକେଇରେ ମଧ୍ୟ ଦେଶରେ 4 ନମ୍ବରର ସହର। ନିକଟରେ ଏକ ଘରୋଇ ଆଣ୍ଟିଭାଇରସ୍ କମ୍ପାନୀର ସର୍ଭେରେ ରାଜଧାନୀ ଭୁବନେଶ୍ୱରକୁ ନେଇ ଏଭଳି ରୋଚକ ତଥ୍ୟ ସାମ୍ନାକୁ ଆସିଛି। ତାଲିକାର ସବା ଉପରେ ଅଛି ବିହାରର ପାଟନା ସହର। ସେହିଭଳି ଦ୍ୱିତୀୟ ସ୍ଥାନରେ ଆସାମର ଗୁଆହାଟୀ ଓ ତୃତୀୟରେ ଅଛି ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌ। ଆଣ୍ଟିଭାଇରସ୍ କମ୍ପାନୀର ସର୍ଭେ ରିପୋର୍ଟ ଅନୁସାରେ ରାଜଧାନୀ ଭୁବନେଶ୍ୱରର ପ୍ରାୟ 43% ବ୍ୟବହାରକାରୀ ଡିଜିଟାଲ ଠକେଇ ବା ସାଇବର ଆଟାକର ଶିକାର ହୋଇଥାନ୍ତି। ଏଥିପାଇଁ ଶସ୍ତା ଇଣ୍ଟରନେଟ୍ ଡାଟାର ଉପଲବ୍ଧି ଓ ଜନସଚେତନତାର ଅଭାବ ହିଁ ଦାୟୀ ବୋଲି କହିଛନ୍ତି ସାଇବର ଏକ୍ସପର୍ଟ।
ସର୍ଭେ ହେଲା ଆମର ଯେଉଁ e fraud, ATM card cloning ଆଉ ବିଭିନ୍ନ ପ୍ରକାର ଫେସବୁକ୍ ଆଣ୍ଡ ଟ୍ୱିଟର ଭଳିଆ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ଯେଉଁ ହ୍ୟାକ୍ କରିକି ସେଥିରେ ମ୍ୟାନିପୁଲେଟ୍ କରାଯାଉଛି, ଆପଣଙ୍କୁ ଏଇ ଅଫର୍ ଆସିଛି, ଏଇ ଟାଇପ୍ର ଯେଉଁ କଲ୍ କରିକି ତାଙ୍କଠୁ କରାଯାଉଛି, ଏଇ ଟାଇପ୍ର ସବୁ ଜିନିଷକୁ ବେସ୍ କରିକି ଗୋଟେ ର୍ୟାଙ୍କିଙ୍ଗ କ୍ରିଏଟ୍ କରାଯାଇଥିଲା। ଏଥିରେ ଭୁବନେଶ୍ୱର ଆସିଲା 4 ନମ୍ବରରେ।
ଆଜିକାଲି କ'ଣ ହେଲାଣି ନା, ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍, ଡାଟା ରେଟ୍ କମିଗଲାଣି, କିନ୍ତୁ ଆୱେରନେସ୍ଟା ନାହିଁ। ଯେହେତୁ ଆମେ ଏତେ ୟୁଜ୍ କରୁଛନ୍ତି ଆଉ ଆୱେରନେସ୍ ନାହିଁ, ଆମର କ'ଣ ହେଉଛି ନା ସେମାନେ ସାଇବର କ୍ରାଇମ୍ କରିବାରେ ଇଜି ହେଉଛି। ସେମାନେ ବହୁତ ଅଳ୍ପ ପରିଶ୍ରମରେ ଲୋକଙ୍କୁ ଚିଟ୍ କରିପାରୁଛନ୍ତି। ସେଇଥିପାଇଁ ଦେଖନ୍ତୁ, ଏବେ ଧୀରେ ଧୀରେ ଭୁବନେଶ୍ୱର ଉପରେ କି ଯେଉଁ ଟାୟାର 2 ସିଟି ଗୁଡ଼ା ଉପରେ ବହୁତ ଆଟାକ୍ ଆସିବ ଏଇ 2020ରେ।
ଏକ୍ସପର୍ଟଙ୍କ ମତରେ ସାଇବର ଆଟାକରେ କେବଳ ସଚେତନ ନଥିବା ଲୋକ ନୁହନ୍ତି, ବରଂ ସାଇବର ଠକେଇକୁ ନେଇ ସଚେତନ ଥିବା ଲୋକେ ମଧ୍ୟ ଅନେକ ସମୟରେ ଠକାମିର ଶିକାର ହେଉଛନ୍ତି। ଚିନ୍ତାଜନକ କଥା ହେଉଛି, କ୍ରମାଗତ ଭାବେ ରାଜଧାନୀରେ ବଢ଼ିବାରେ ଲାଗିଛି ଏହି ଘଟଣା। ସାମାନ୍ୟ ସତର୍କତା ଅବଲମ୍ବନ କଲେ ଏହି ସାଇବର ଆଟାକ୍ ରାଜଧାନୀରେ କମିବ ବୋଲି ସାଇବର ଏକ୍ସପର୍ଟଙ୍କ ମତ।
ବର୍ତ୍ତିବା ପାଇଁ ହେଲା ଆପଣଙ୍କର ଯେତେ ଦେଖନ୍ତୁ, ସବୁବେଳେ ମୋବାଇଲ ହଉ କିମ୍ବା ଆପଣଙ୍କର ଲ୍ୟାପଟପ୍ ହଉ, ସବୁବେଳେ ଗୋଟେ ଭଲ ଆଣ୍ଟିଭାଇରସ୍ ରଖିବେ। ପ୍ଲସ୍ ଆପଣଙ୍କର ଥାର୍ଡ଼ ପାର୍ଟି ଯେଉଁ ମୋବାଇଲରେ ଯଦି ଆପଣ ୟୁଜ୍ କରୁଛନ୍ତି, ବିଭିନ୍ନ ଯେତିକି ଦରକାର ଆପ୍ ସେତିକି ୟୁଜ୍ କରିବେ। ଏଇ ଯେଉଁ ସବୁ ଆଜିକାଲି ବହୁତ ଗୁଡ଼ିଏ ଆପ୍ ଆସୁଛି, ସବୁ ଲୋଡ଼୍ କରିଦେଉଛନ୍ତି। ପ୍ରାୟ ଦେଖିବେ ଯେଉଁ ଆପ୍ରେ ଆଡ଼ଭର୍ଟାଇଜମେଣ୍ଟ ଆସେ, ସେଇ ଆପ୍ ଗୁଡ଼ା ୟୁଜ୍ କରିବେନି।
ରାଜଧାନୀର ଅନେକ ବୁଦ୍ଧିଜୀବୀଙ୍କ ମତରେ ବ୍ୟସ୍ତବହୁଳ ଜୀବନଶୈଳୀ କାରଣରୁ ଏଭଳି ସାଇବର ଆଟାକରେ ଠକାମିରେ ପଡ଼ିବା ଘଟଣା ବଢ଼ିବା ହେଉଛି, ଯାହା ଚିନ୍ତାଜନକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆଇଏଏସ୍ ବିଜୟ କେତନ ଗିରଫ ମାମଲାରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ୟେସ୍ ବ୍ୟାଙ୍କ ଅଧିକାରୀ ସନ୍ତୋଷ ପଟ୍ଟନାୟକଙ୍କର ଥିଲା ଦୀର୍ଘ ବର୍ଷର ସମ୍ପର୍କ। ସନ୍ତୋଷ କାମ କରୁଥିବା ବ୍ୟାଙ୍କରେ 79.2 କୋଟି ଟଙ୍କାର ସରକାରୀ ଜମା କରିଥିଲେ ବିଜୟ। ସନ୍ତୋଷଙ୍କର ମୋଟା ଅଙ୍କରେ ୟେସ୍ ବ୍ୟାଙ୍କ ଚାକିରି ପଛରେ ଥିଲା ବିଜୟଙ୍କର ହାତ। ବିଜୟ ସନ୍ତୋଷଙ୍କ ଜରିଆରେ ଅନୈତିକ ଉପାୟରେ ଅର୍ଥ ସଂଗ୍ରହ କରୁଥିଲେ। ବିଜୟଙ୍କ ଲାପଟପ୍, ଆଇପଡ୍, ମୋବାଇଲରୁ ଅନେକ ସୁରାଗ ମିଳିଛି। ଡାଏରୀ, ଫାଇଲ୍ ସହ ଅନେକ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ବିଜୟ କିଣିଥିବା ସେୟାର, ମ୍ୟୁଚୁଆଲ ଫଣ୍ଡ ଓ ବୀମା ରାଶିର ଅନୁଧ୍ୟାନ କରାଯାଉଛି। ଏ ମାମଲାର ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଟିମ୍ରେ cyber, cellphone forensic expert, bank officer, chartered accountant, IT ଅର୍ଥ ବିଶେଷଜ୍ଞ ସାମିଲ ହୋଇଛନ୍ତି। ସେପଟେ ରିମାଣ୍ଡ ଅବଧି ଶେଷ ହେବା ପରେ ବିଜୟ କେତନଙ୍କୁ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦେଇଥିଲେ। ପରେ କଡ଼ା ସୁରକ୍ଷା ମଧ୍ୟରେ ବିଜୟ କେତନଙ୍କୁ ଝାରପଡ଼ା ଜେଲ୍କୁ ପଠାଇ ଦିଆଯାଇଛି। 8 ତାରିଖରେ ଭିଜିଲାନ୍ସ ସ୍ୱତନ୍ତ୍ର କୋର୍ଟରେ ତାଙ୍କର ଜାମିନ ନେଇ ଶୁଣାଣି ହେବ। 13 ତାରିଖ ପର୍ଯ୍ୟନ୍ତ ଝାରପଡ଼ା ଜେଲ୍ରେ ରହିବେ ବିଜୟ। ଲକ୍ଷେ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ସିଏଏ ସମ୍ପର୍କରେ ସଚେତନତା ପାଇଁ ଆଜିଠାରୁ 5ଟି ବିଶାଳ ଶୋଭାଯାତ୍ରା କରିବ ବିଜେପି। ଆଜି କଟକରେ ଦଳ ପକ୍ଷରୁ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ପରେ ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର ଓ ଜୟପୁରରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଆଜି କଟକରେ ଆୟୋଜନ ହେବାକୁ ଥିବା ଦଳୀୟ ଶୋଭାଯାତ୍ରାର ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଭଳି ବ୍ରହ୍ମପୁର ଶୋଭାଯାତ୍ରାରେ ବାବୁଲ ସୁପ୍ରିୟୋ, ସମ୍ବଲପୁରରେ ଗିରିରାଜ ସିଂ, ବାଲେଶ୍ୱର ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ ବିଜେଡି କହିଛି, ସିଏଏକୁ ନେଇ ଦଳ ଆଗରୁ ଆଭିମୁଖ୍ୟ ସ୍ପଷ୍ଟ କରିଛି। ଏଭଳି କାର୍ଯ୍ୟକ୍ରମ ପୂର୍ବରୁ କରିବାର ଥିଲା, ତେଣୁ ଏ କାର୍ଯ୍ୟକ୍ରମକୁ ସମାଲୋଚନା କରିଛି କଂଗ୍ରେସ।
ତେଣୁ 5ଟି ବଡ଼ ସଭା ହେବ, ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ସଭା ହେବ, ସବୁ ବିଧାନସଭା ହେଡ଼କ୍ୱାର୍ଟରରେ ସଭା ହେବ। ତା ସହିତ ଆମର ହଜାର ହଜାର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଲିଫଲେଟ୍ ନେଇ ପ୍ରତ୍ୟେକ ଘର ଘର ଯାଇକରି ବୁଝେଇବେ ସିଏଏ ଆଇନ କ'ଣ, କିଭଳି କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳ ଗୋଳମାଳିଆ କରି ଦେଶରେ ଏକ ବାତାବରଣ ତିଆରି କରୁଛନ୍ତି।
ବିଜେପି ଆୱାରନେସ୍ କ୍ୟାମ୍ପେନ୍ କରନ୍ତୁ, ସେ କରିବା ଉଚିତ ଥିଲା। ଆକ୍ଚୁଆଲି ବିଜେପି ଆୱାରନେସ୍ କ୍ୟାମ୍ପେନ୍ ନ କରିକି ଯେଉଁ ଆଗେଇଛନ୍ତି, ସେ ସବୁ ପ୍ରୋବ୍ଲେମ୍ ତାରି ଯୋଗୁଁ ରହିଛି।
ମୁସଲମାନ ଭୋଟ ନେଇ 10 ବର୍ଷ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆଜି ଯେଉଁ ବିଲ୍ ଆଣିଛି ମୁସଲମାନଙ୍କୁ ଅଲଗା କରିବା ପାଇଁ, ହିନ୍ଦୁ ରାଷ୍ଟ୍ର କରିବ ବୋଲି ଯେଉଁ ସ୍ୱପ୍ନ ଦେଖୁଛି, ଖ୍ରୀଷ୍ଟିଆନଙ୍କୁ ଆଲାଉ କରୁଛି, ଜୈନକୁ କରୁଛି, ବୁଦ୍ଧିଷ୍ଟଙ୍କୁ କରୁଛି, କିନ୍ତୁ ମୁସଲମାନ ରହିପାରିବେନି ଭାରତ ବର୍ଷରେ। ଆଜି ସାରା ଭାରତ ବର୍ଷରେ ମୁସଲମାନ ବିରୋଧ ହେଇଗଲାଣି, କଂଗ୍ରେସ ଆଡ଼େ ଠିଆ ହେଲେଣି।
ସିଏଏ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଲାଗି ସାରା ଦେଶରେ ସଚେତନତା ଅଭିଯାନ ଚଳାଇଛି ବିଜେପି। ଓଡ଼ିଶାରେ ବି କରାଯାଇଛି ଏହି ଅଭିଯାନ। ଗତକାଲି କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ, ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ରାଜୀବ ପ୍ରତାପ ରୁଡି କେନ୍ଦ୍ରାପଡ଼ା ଓ ପୁରୀରେ ଜନଜାଗରଣ ସମାବେଶ କରିଛନ୍ତି। ସିଏଏକୁ ସମର୍ଥନ କରିବାକୁ ଆହ୍ୱାନ ଦେଇଛନ୍ତି ଦୁଇ ନେତା। ଅନ୍ୟପଟେ ସିଏଏକୁ ବିରୋଧ କରୁଥିବା ଲୋକଙ୍କୁ ଦେଶଦ୍ରୋହୀ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
निश्चित तौर से ये इस कानून के आने के बाद इनकी यहाँ पर स्थायी व्यवस्था होगी, यहाँ की नागरिकता प्राप्त होगी और सारे जितने वोटर लिस्ट है, आधार कार्ड है और बाकी सब चीज़ों में इनको प्रायोरिटी दी जाएगी और भारत के नागरिक की हैसियत से उनके साथ में एक नागरिक के नाते सारा जो सुविधाएं भारत को नागरिक को प्राप्त होते हैं, वो सुविधाएं मिलेंगी इनको।
किसी भी सूरत में किसी भी तरीके से ये नियम का, इस एक्ट का एक इंच भी पीछे हटने का सवाल नहीं पैदा होता है। और मूलतः बांग्लादेश, पाकिस्तान और अफगानिस्तान से आए हुए शरणार्थी जो भारत में जब से भी बसे हैं, उन्हें उस तिथि से ही नागरिकता भारत की दे दी जाएगी।
ସାରା ଦେଶରେ ବର୍ତ୍ତମାନ କିଛି ଲୋକ ନିଆଁ ଜଳାଇବାକୁ ଚେଷ୍ଟା କରୁଛନ୍ତି। ଯେଉଁ ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍, ଯାହା ବର୍ତ୍ତମାନ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟରେ ପରିଣତ ହେଇଛି, ତାକୁ ବିରୋଧ କରିକି, ଏନ୍ଆରସିକୁ ବିରୋଧ କରିକି ଏ ଯେଉଁ ଲଢ଼େଇ ଚାଲିଛି, ଏଟା ଗୋଟେ ଦେଶ ବିରୁଦ୍ଧରେ ଘାତକ ଆକ୍ରମଣ ବୋଲି କୁହାଯାଇପାରିବ।
ଉଚ୍ଛେଦ ପରେ ଝଲସୁଛି ଏକାମ୍ର କ୍ଷେତ୍ର। ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟକରଣ କାମ ସରିନି, କିନ୍ତୁ ଏବେଠୁ ଶ୍ରୀକ୍ଷେତ୍ର ପରି ସୁନ୍ଦର ଦିଶୁଛି ଏକାମ୍ର କ୍ଷେତ୍ର। ସରକାରୀ ଜମି, ମନ୍ଦିର ଜମି, ଏଏସ୍ଆଇ ଜମି ଉପରୁ ହୋଟେଲ, ଘର, ବ୍ୟାବସାୟିକ ପ୍ରତିଷ୍ଠାନ, ଭଜନ ମଣ୍ଡପ, ଅଭ୍ୟର୍ଥନା କକ୍ଷ ହଟିବା ପରେ ପୁରା ଚକାଚକ ଦିଶୁଛି ପରିବେଶ। ଜାଗରକୁ ପୁରା ଝଟକିବ ଏକାମ୍ର କ୍ଷେତ୍ର। ପ୍ଲାନ୍ ଏ ଶେଷ ପରେ ଆରମ୍ଭ ହେବ ପ୍ଲାନ୍ ବି କାମ। ଏବେ ଆକର୍ଷଣୀୟ ଦିଶୁଛି ଦେବୀ ପାଦହରା ପୁଷ୍କରିଣୀ ପାଖ। ଫୁଲକୁଣ୍ଡ ସହ ଚାରିଆଡ଼େ ସବୁଜ ବଳୟ, ବିଭିନ୍ନ ଗଛ ଉପରେ ଲାଗିଛି ରଙ୍ଗୀନ ଆଲୋକମାଳା, ଚୌକି ବି ପଡ଼ିଛି। ଯିଏ ବି ଏ ବାଟ ଦେଇ ଯାଉଛନ୍ତି, କିଛି ସମୟ ପାଇଁ ଅଟକି ଯାଉଛନ୍ତି। କିଏ ସେଲ୍ଫି ନେଉଛନ୍ତି ତ ଆଉ କିଏ ମନଭରି ଉପଭୋଗ କରୁଛନ୍ତି ଏକାମ୍ର କ୍ଷେତ୍ରର ଏ ସୌନ୍ଦର୍ଯ୍ୟକୁ। ଆଉ ଅଳ୍ପ କିଛି ମାସର ଅପେକ୍ଷା, ବ୍ରହ୍ମପୁର ବାସିନ୍ଦା ହାତ ପାଆନ୍ତାରେ ଦେଖିବାକୁ ପାଇବେ ରକ୍ ଗାର୍ଡେନ୍ସ। ବେଶ କିଛି ବର୍ଷ ଧରି ଅଟକି ରହିଥିବା ଏହି ପ୍ରକଳ୍ପର ଭୂମି ପୂଜା ସହ ବ୍ରହ୍ମପୁର ଆମ୍ବପୁଆଠାରେ ଆରମ୍ଭ ହୋଇଛି ନିର୍ମାଣ କାମ। ଆଶା କରାଯାଉଛି, ଆସନ୍ତା ଅକ୍ଟୋବର 2 ସୁଦ୍ଧା ନିର୍ମାଣ ଶେଷ କରିବା ବ୍ରହ୍ମପୁର ମହାନଗର ନିଗମ।
ଚଣ୍ଡିଗଡ଼ ଭଳି ବ୍ରହ୍ମପୁରରେ ନିର୍ମାଣ ହେବ ଦେଶର ଦ୍ୱିତୀୟ ରକ୍ ଗାର୍ଡେନ। ଆମ୍ବପୁଆରେ 9 ଏକର ପରିମିତ ବିଶାଳ ଜମିରେ ନିର୍ମାଣ ହେବ ଆମୋଦ ପ୍ରମୋଦର ଉଚ୍ଚାଭିଳାଷୀ ପ୍ରକଳ୍ପ। ଏଥିରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ପ୍ରତ୍ୟେକ ବର୍ଷ ଓ ବର୍ଗର ଲୋକଙ୍କ ପାଇଁ ରହିବ ବ୍ୟବସ୍ଥା। ଖେଳକୁଦ, ବ୍ୟାୟାମ ପାଇଁ ରହିଛି ସମସ୍ତ ସରଞ୍ଜାମ। ଏହି ନକ୍ସାରେ ରହିଛି ସାଇକ୍ଲିଂ ଓ ପ୍ରାତଃ ଭ୍ରମଣ ପାଇଁ ଅଲଗା ଅଲଗା ଟ୍ରାକ୍, ଖାଦ୍ୟପେୟ ଓ ମନୋରଞ୍ଜନ ପାଇଁ ବି ଅନେକ ବ୍ୟବସ୍ଥା। ବିଭିନ୍ନ କାରଣରୁ ଅଟକି ରହିଥିବା ଏହି ପ୍ରକଳ୍ପ କାମ ଆରମ୍ଭ ହୋଇଥିବାରୁ ଖୁସି ପ୍ରକାଶ କରିଛନ୍ତି ସହର ବାସିନ୍ଦା।
ଭାରତବର୍ଷର ଦ୍ୱିତୀୟତମ ରକ୍ ଗାର୍ଡ଼େନ୍ ହେଉଛି ଓଡ଼ିଶାର ଗଞ୍ଜାମ ଜିଲ୍ଲା ଆମ୍ବପୁଆ ବ୍ରହ୍ମପୁର ସହରରେ। ଯେହେତୁ ଆମେ ବହୁତ ଖୁସି ଅଛୁ, ଭାବୁଛୁ ଆମେ ଗଞ୍ଜାମ ଜିଲ୍ଲା ପାଇଁ ନବୀନ ବାବୁଙ୍କର ଏଇଟା ଗୋଟେ ଉପହାର।
ବିଜୁ ପଟ୍ଟନାୟକ ପାର୍କ ଗୋଟିଏ ହିଁ ବ୍ରହ୍ମପୁରରେ ଅଛି, ଯେଉଁଟା ସହରର ମଧ୍ୟ ଭାଗରେ ଅଛି। ଏଠି ହେବା ପରେ ଲୋକମାନେ ଗାଡ଼ି ପାର୍କିଂ କରିବା ଆଉ ଲୋକମାନେ ଉପଭୋଗ କରିକି, ଗୋପାଳପୁରର ଏଇଟା ନିକଟବର୍ତ୍ତୀ ଜାଗା, ଉପଯୁକ୍ତ ପଦକ୍ଷେପ ସରକାରଙ୍କର ହେଇଛି।
ଆମ୍ବପୁଆଠାରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପ ପାଇଁ 8 କୋଟି 50 ହଜାର ଟଙ୍କାର ବ୍ୟୟ ଅଟକଳ କରିଛି ବ୍ରହ୍ମପୁର ମହାନଗର ନିଗମ। ଅବସର ବିନୋଦନ ଓ ପର୍ଯ୍ୟଟକଙ୍କ ପାଇଁ ଏଠାରେ କରାଯାଉଛି ଏମ୍ପି ଥିଏଟର, ଫୁଡ କୋର୍ଟ ଓ ୱାଟର ଫାଉଣ୍ଟେନ୍। ସନ୍ଧ୍ୟା ନଇଲେ ଆଲୋକମାଳାରେ ଝଲସି ଉଠିବ ରକ୍ ଗାର୍ଡେନ। ନିର୍ଦ୍ଧାରିତ ସମୟରେ ଏହା ଲୋକାର୍ପଣ ହେଲେ ଆଞ୍ଚଳିକ ବିକାଶ ସହ ନିଯୁକ୍ତି ଓ ପର୍ଯ୍ୟଟନର ବିକାଶ ହେବ ବୋଲି କମିଶନର କହିଛନ୍ତି।
ଓଭରଅଲ୍ ଯେତେ ବି ଏଣ୍ଟରଟେନମେଣ୍ଟ ହେବ କି ଯେନ୍ମାନେ ଯାଇକି ସେଠି ରହିପାରିବେ, ଫୁଲ୍ ଡେ ସ୍ପେଣ୍ଡ କରିପାରିବେ, ସେ ଅନୁସାରେ ଆମର ଷ୍ଟ୍ରକ୍ଚର ରହେ। ଆମର ଯେଉଁ କମ୍ପ୍ଲିଟ୍ ରକ୍ ଗାର୍ଡେନର କାର୍ଯ୍ୟ ଆରମ୍ଭ ହେଇଗଲେ, ସେ ଯେଉଁ କମ୍ପ୍ଲିଟ୍ ପ୍ୟାକେଜ୍ ଅଛି ସେ ଗୋଟେ ପାର୍ଟି ନେଇଥିଲେ, ସେ କାର୍ଯ୍ୟ ଆରମ୍ଭ ହେଇଗଲେ ଆପଣ ଦେଖିପାରିବେ 3 ଦିନ ଭିତରେ ଭିତରେ ସେଠି ଏକ୍ସକେଭେସନ୍ ଯେଉଁ ସ୍ପିଡ଼ରୁ ଆରମ୍ଭ ହେଲା, ଆମ 100% ସିଓର ଅଛୁ କି ବିଫୋର୍ ଟାଇମ୍ ଲାଇନ୍ ଆମେ ଏହି ପ୍ରୋଜେକ୍ଟ ସରାଇ ପାରିବୁ।
ବ୍ରହ୍ମପୁର ବିଜୁ ପଟ୍ଟନାୟକ ପାର୍କ ପରେ ଆମ୍ବପୁଆର ରକ୍ ଗାର୍ଡେନ ହେବ ରେଶମ ସହରର ଅନ୍ୟତମ ପ୍ରମୁଖ ଆକର୍ଷଣ। ଗୋପାଳପୁରରୁ ଏହାର ଦୂରତା ମାତ୍ର 8 କିଲୋମିଟର। ତେଣୁ ଯାତ୍ରୀ ଓ ପର୍ଯ୍ୟଟକ ଗୋପାଳପୁର ବେଳାଭୂମି ବୁଲିବା ପରେ ରକ୍ ଗାର୍ଡେନରେ ସପରିବାର ମନୋରଞ୍ଜନ କରିପାରିବେ ବୋଲି ଆଶା ରଖିଛି ପ୍ରଶାସନ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ନ୍ୟୁଜ୍ 18 ମହାନଗର ଖବରକୁ ବର୍ତ୍ତମାନ ପାଇଁ ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍।